ମିଳିଲା ସଂକେତ, ମାଡ଼ି ଆସୁଛି କି ମହାବିପଦ? 200 ବର୍ଷ ଭିତରେ ଯାହା ଘଟି ନଥିଲା ତାହା ଏବେ ଘଟିଗଲା। ହଁ ଆଜ୍ଞା, ଏ ଦୃଶ୍ୟ ବଡ଼ ହୃଦୟ ବିଦାରକ। ଦୀପ ନିଆଁରୁ ଜଳିଗଲେ ତିନି ଠାକୁର। ଘଟଣାଟି ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ। ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟି ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଅଧା ଜଳି ଯାଇଛନ୍ତି। ସନ୍ଧ୍ୟା ଆଳତି ସାରି ବ୍ରାହ୍ମଣ ଦୀପ ଲଗାଇ ମନ୍ଦିର ଚାବି ପକାଇ ଘରକୁ ଯାଇଥିଲେ। ଦୀପ ନିଆଁରୁ କାଠ ବଇଠିରେ ଅଗ୍ନିକାଣ୍ଡ ହୋଇ ତିନି ମୂର୍ତ୍ତିଙ୍କ ବସ୍ତ୍ରରେ ନିଆଁ ଲାଗିଯାଇଥିଲା। ଶ୍ରୀ ବିଗ୍ରହ ଜଳିବା ପରେ ବାହାରକୁ ଧୂଆଁ ବାହାରିଥିଲା। ଏହା ଦେଖି ଗ୍ରାମବାସୀ କବାଟ ତାଲା ଭାଙ୍ଗି ଦେଖିଲା ବେଳକୁ ତିନି ମୂର୍ତ୍ତି ଅଧା ଜଳି ଯାଇଥିଲେ। ପୋଖରୀରୁ ପାଣି ନେଇ ଗ୍ରାମବାସୀ ନିଆଁ ଲିଭାଇଥିଲେ। ଏଭଳି ଘଟଣା 200 ବର୍ଷ ଭିତରେ ଘଟିନଥିବା ଗ୍ରାମବାସୀ କହିଛନ୍ତି। ଏଭଳି ଏକ ଅଘଟଣ କିପରି ଘଟିଲା ତାହା ଏବେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମନ୍ଦିର ପରିଚାଳନା କମିଟି ଦୁଃଖ ପ୍ରକାଶ କରିବା ସହ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଗୋବର୍ଦ୍ଧନ ବେହେରା, ଭାରପ୍ରାପ୍ତ କେନ୍ଦ୍ରାଧିକାରୀ, ବ୍ରହ୍ମଗିରି ଦମକଳ କେନ୍ଦ୍ର। 8ଟା 56 ମିନିଟ୍ରେ ଆମେ ଗୋଟିଏ ଏକ ଫାୟାର କଲ୍ ରିପୋର୍ଟ ପାଇଲୁ, ବ୍ରହ୍ମଗିରି ଥାନା ଅଧୀନ କାଣ୍ଡଗୋଦା ଗ୍ରାମର ଜଗନ୍ନାଥ ମନ୍ଦିରରେ ନିଆଁ ଲାଗିଛି। ଖବର ପାଇ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ମୂର୍ତ୍ତି ତିନୋଟିର 60% ପଡ଼ିଯାଇଛି ଏବଂ ଜୀବନ୍ତ ଇଲେକ୍ଟ୍ରି ଅଛି। ଇଲେକ୍ଟ୍ରି ସର୍ଟ ସର୍କିଟ୍ ହେବାର କୌଣସି ଚାନ୍ସ ନାହିଁ, ଯାହା ଦୀପ ବା ସଞ୍ଜବତୀରୁ ନିଆଁ ଲାଗିଛି।
ବ୍ୟୁରୋ ରିପୋର୍ଟ, ସ୍ୱର ଓଡ଼ିଶା।